ନମସ୍କାର, ଆଞ୍ଚଳିକ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମହାଡ଼ା ମାର୍କେଟ ୱାର୍ଡରେ କୃଷି ସମବାୟ ସମିତିର ସାଧାରଣ ସଭା ଅନୁଷ୍ଠିତ। ଏହି ସଭାରେ ଶତାଧିକ ଚାଷୀଙ୍କ ଯୋଗଦାନ। ମାଫିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲା ପୋଲିସ। ଫିଲ୍ମ ଷ୍ଟାଇଲରେ ବାଲି ମାଫିଆଙ୍କୁ କାବୁ କଲା ଢେଙ୍କାନାଳ ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଐତିହାସିକ ଶବପୀଠରେ ପାଣିକୁଣ୍ଡରେ ଯୁବତୀଙ୍କ ମୃତଦେହ ଠାବ। ପୋଲିସ କରୁଛି ତଦନ୍ତ। ଡାକ୍ତର ନିଯୁକ୍ତି ପାଇଁ ଦାବି ଜଣାଇଲା ସର୍ବଜିତା ଫାଉଣ୍ଡେସନ। କେନ୍ଦୁଝର ଜିଲ୍ଲା ହାତଡିହି ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଛି ଅବ୍ୟବସ୍ଥା। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଦୁଇ ଜଣ ନାବାଳକଙ୍କଠାରୁ 25,000 ଲେଖାଏଁ ଜରିମାନା ସହ ବାଇକ୍ ଜବତ କଲା ଆଞ୍ଚଳିକ ପରିବହନ ଅଧିକାରୀ। ଦାଦନ ଶ୍ରମିକଙ୍କ ମୃତଦେହ ରଖି ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହାଜନଗୁଡ଼ା ନିକଟରେ ରାସ୍ତା ଅବରୋଧ କଲେ ପରିବାର ଓ ଗ୍ରାମବାସୀ। ଶ୍ରୀ ରଘୁନାଥ ଜୀଉ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମହିଳାଙ୍କ କଳସ ଯାତ୍ରା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବନପାଲି ସ୍ଥିତ ହନୁମାନ ମନ୍ଦିରରେ କଳସ ଯାତ୍ରା। 5ଟି ସ୍କୁଲର କାର୍ଯ୍ୟ ତଦାରଖ ସହ ସମୟ ସୀମାରେ ନ ସରିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଲେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଦପଲା ଗ୍ରାମରେ ଚାଲିଛି 5ଟି କାମ। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ଉପଦେଷ୍ଟାଙ୍କ ବିଜେଡି କାର୍ଯ୍ୟାଳୟ ପରିଦର୍ଶନ। ଦଳକୁ ଆହୁରି ମଜବୁତ କରିବାକୁ ଉପସ୍ଥିତ କର୍ମୀଙ୍କୁ ଦେଲେ ପରାମର୍ଶ।